ମାର ଟାଙ୍ଗିଆ ଚୋଟରେ ପୁଅ ଆହତ, ମେଡିକାଲରେ ଭର୍ତ୍ତି। ଆଜି ରାତିରେ ସିନାମୁଡ଼ା ଗ୍ରାମରେ ଏକ ଅଘଟଣ ଘଟିଛି। ମାର ଟାଙ୍ଗିଆ ଚୋଟରେ ଜଣେ ପୁଅ ଆହତ ହୋଇ ଆଜି ରାତି 8ଟା ସମୟରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତ ପୁଅ ଜଣକ ହେଲେ ଯଶୋବନ୍ତ ମିର୍ଦ୍ଧା। ଯଶୋବନ୍ତ ଶୌଚ ହେବାକୁ ବାହାରିଥିବା ସମୟରେ ଯଶୋବନ୍ତଙ୍କ ମା ତାଙ୍କୁ ଟଙ୍ଗିଆ ଚୋଟରେ ଆକ୍ରମଣ କରିଥିବା ଯଶୋବନ୍ତଙ୍କ ସମ୍ପର୍କୀୟ କହିଛନ୍ତି। ତେବେ ତାଙ୍କ ମା ଜଣେ ମାନସିକ ରୋଗୀ ହୋଇଥିବା ନିଜ ପ୍ରତିକ୍ରିୟାରେ ତାଙ୍କ ସମ୍ପର୍କୀୟ ପ୍ରକାଶ କରିଛନ୍ତି।
କ୍ଷମାସାଗର ମିର୍ଦ୍ଧା, ତରବୋଡ଼ କୋମନା ବ୍ଲକ, ଯଶୋବନ୍ତ ମିର୍ଦ୍ଧା।
ଏଟା କାଁ ହେଲା ଏଇଟା?
ଏଟା ତାର ମା ଟିକେ ପାଗଲି ବାଗି ଥିଲା। ଯେ ଭଟା ଟିକେ 3 ବଜେ ଏକ ବାହାର ପାଗଲି ବାଗି ଥିଲା ଯେ ସେ ଭଟା ନୁ ଏକ ବାହାରିଲା କର ସେ କେ ଲୋକ ଟଙ୍ଗିଆ ଗୋଟେ ଆଣିଥିଲା ଆରୁ ପନ୍ଦା ରାତି ମାନେ ସମ୍ଭାଲି ପାରବେ ତ ଧରି ସେ ଟଙ୍ଗିଆକି ଟିକେ ମାରିଦେଲା।
ଓହୋ।
ବଲାଙ୍ଗୀର।
ବଲାଙ୍ଗୀର ହେଇଛ ନାଇଁ? ଠିକ୍ ଅଛି।